ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଲୋକାର୍ପଣ ଉତ୍ସବର ଠିକ୍ ପୂର୍ବରୁ ରାଜନୀତିରେ ଗୋଟିଏ ନୂଆ ଦିଗ ଦେଖିବାକୁ ମିଳିଲା। ରାଜ୍ୟ ସରକାର ଏହାର ସମ୍ପୂର୍ଣ୍ଣ ଶ୍ରେୟ ନିଜେ ନେଇଯାଉଛନ୍ତି ବୋଲି ଅଭିଯୋଗ କରି ଭାରତୀୟ ଜନତା ପାର୍ଟିର ନେତା ସମ୍ବିତ ପାତ୍ର ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ କୁହାଯାଇଥିଲା ଯେ ମିଳିତ ଭାବରେ ସହଭାଗିତାରେ, ଯେଉଁଠି କେନ୍ଦ୍ର ଏବଂ ରାଜ୍ୟର ଉଭୟଙ୍କର ଗୋଟିଏ ସହଭାଗିତା ରହିଛି, ସେଭଳି ଗୋଟିଏ କାର୍ଯ୍ୟକୁ ବା ସେଭଳି ଗୋଟିଏ ପ୍ରତିଷ୍ଠାନକୁ ଉଦ୍ଘାଟନ କରିବା ବେଳେ କେନ୍ଦ୍ରକୁ ଅବଗତ କରାଇବା କଥା। ପ୍ରଧାନମନ୍ତ୍ରୀଙ୍କର ସମୟ ଥିଲେ ସେ ସାମିଲ ହୋଇପାରିଥାନ୍ତେ, ନଚେତ୍ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇପାରିଥାନ୍ତେ। ପ୍ରଶ୍ନ ଉଠିଲା, ରାଜ୍ୟ ସରକାର ମେଡିକାଲ କଲେଜର ପ୍ରତିଷ୍ଠା ଉତ୍ସବକୁ ସମ୍ପୂର୍ଣ୍ଣ ଭାବରେ ନିଜର ଢାଞ୍ଚାରେ କରି ଶ୍ରେୟ ନେବା ପାଇଁ ଉଦ୍ୟମ କରୁଥିଲେ କି? କିନ୍ତୁ ତାପରେ ପରେ ପିନାକୀ ମିଶ୍ରଙ୍କର ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସିଲା, ଯେଉଁଥିରେ ଏ ଶ୍ରେୟ ରାଜନୀତିରୁ ଦୂରକୁ ଯାଇ ରାଜ୍ୟର କ'ଣ ଭୂମିକା ରହିଛି ଆଉ କେନ୍ଦ୍ରର କ'ଣ ଭୂମିକା ରହିଛି ସେ ବାବଦରେ ଅବଗତ କରାଇଲେ। ଆଉ ଏହାରି ଭିତରେ ଆଜି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଲୋକାର୍ପିତ ହେଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ। କିଛି ତଥ୍ୟ ଆମେ ଦେବାକୁ ଚାହିଁବୁ। ଏହି କଲେଜରେ 100ଟି ଆସନ ରହିବ। ଏମବିବିଏସ୍ ଆସନ ସଂଖ୍ୟା ଓଡ଼ିଶାରେ 1250 ହେଲା। ଗୋଟିଏ ସମୟ ଥିଲା ଯେତେବେଳେ ରାଜ୍ୟରେ ମାତ୍ର ତିନୋଟି ମେଡିକାଲ କଲେଜ କାମ କରୁଥିଲା, ଆଉ ଆଜିର ଦିନରେ ମେଡିକାଲ କଲେଜ ସଂଖ୍ୟା ଲଗାତାର ଭାବରେ ବଢୁଛି। ଆଉ ପୁରୀ ପାଇଁ ଏକ ଐତିହାସିକ ଦିନ ହିସାବରେ ମୁଖ୍ୟମନ୍ତ୍ରୀ ୟାକୁ ଉଲ୍ଲେଖ କରିଛନ୍ତି। ଆଠଟି ସରକାରୀ ମେଡିକାଲ କଲେଜ ଏବେ ଓଡ଼ିଶାରେ କାର୍ଯ୍ୟକ୍ଷମ ଅଛି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ। 1250 ଏମବିବିଏସ୍ ସିଟ୍ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ କାର୍ଯ୍ୟକ୍ଷମ ଅଛି। ପୁରୀରେ ସେଥିରୁ 100ଟି ରହିବ। କିନ୍ତୁ ବଡ଼ କଥା ଆସୁଛି ଆଜିର ଏହି କାର୍ଯ୍ୟକ୍ରମ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବା ଉଚିତ। ଓଡ଼ିଶା ସେ ରାଜ୍ୟ ମଧ୍ୟରୁ ଗୋଟିଏ ଯେଉଁଠି ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ଷମ ହୋଇନାହିଁ। ରାଜ୍ୟ ସରକାର ନିଜସ୍ୱ ଢାଞ୍ଚାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାକୁ ନେଇ ଗୋଟିଏ ବଡ଼ ରାଜନୈତିକ ବିବାଦ ରହିଆସିଛି। ମେଡିକାଲ କଲେଜ ସହିତ ପୁରୀରେ 650 ଶଯ୍ୟା ବିଶିଷ୍ଟ ଶିକ୍ଷା ହସ୍ପିଟାଲ ନିର୍ମାଣ କାମ ମଧ୍ୟ ଚାଲିଛି, ଯାହା ଜୁଲାଇ 2023 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ମୁଖ୍ୟ ଚିକିତ୍ସାଳୟ ଶିକ୍ଷା ହସ୍ପିଟାଲ ଭାବରେ କାର୍ଯ୍ୟ କରୁଛି। ଜିଲ୍ଲାର ପୁରୀକୁ ଆସୁଥିବା ପର୍ଯ୍ୟଟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ଶ୍ରେୟ ରାଜନୀତିରେ ପ୍ରକୃତରେ ଏହି ଶ୍ରେୟଟି କିଏ ନେବ? ବିଜେପି ନେବ, ବିଜେଡି ନେବ, ନା ରାଜନୀତିରେ ଇଏ ଗୋଟିଏ ଆରୋପ ପ୍ରତ୍ୟାରୋପର ପର୍ବ? ଆଲୋଚନା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଏକପାଖିଆ ଖେଳିବାକୁ ଚେଷ୍ଟା କରୁଥିଲେ କି, କାଉଣ୍ଟର ଚାହୁଁନଥିଲେ?
ଶୁଣନ୍ତୁ, ଆଗ ତ ଆଜି ଛେନାପୋଡ଼ ଦିବସ। ଆପଣଙ୍କୁ ଶୁଭେଚ୍ଛା।
ମିଠାରୁ ଆରମ୍ଭ କରିଦେବା।
ଆଉ କନକ ଟିଭିର ଯୋଉ ଅଗଣିତ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା। ମୋର ଭାଇ ବିରଞ୍ଚି ଭାଇଙ୍କୁ ବି ଶୁଭେଚ୍ଛା। ଶୁଣନ୍ତୁ, ଶ୍ରେୟର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ଯେ ହେଲ୍ଥ ଫ୍ୟାସିଲିଟିଜ କେମିତି ଆହୁରି ବେଶୀ ବ୍ୟାପକ ହଉ, କେମିତି ଆହୁରି ଟ୍ରାନ୍ସଫର୍ମେଟିଭ ହଉ। ଯେମିତି ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ ଥିଲା ଆପଣଙ୍କର ତିନୋଟି ମେଡିକାଲ କଲେଜ। ବର୍ତ୍ତମାନ ଆଟଲିଷ୍ଟ ଆମେ ସମସ୍ତେ ଗୋଟେ ଉଦ୍ୟମରେ ଆଠଟି ମେଡିକାଲ କଲେଜ ହେଇସାରିଲାଣି। ଆଉ ଆଜି ପରି ଗୋଟେ ପବିତ୍ର ଦିବସରେ ମାନେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭିଆଙ୍କର ଭର୍ଚୁଆଲ ପ୍ରେଜେନ୍ସରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯୋଉଟା ଯେମିତି ଆପଣ କହୁଥିଲେ 100 ସଂଖ୍ୟା ବିଶିଷ୍ଟ ଏମବିବିଏସ୍ ଛାତ୍ର ପ୍ରସ୍ତୁତ କରିବ ବୋଲି ଏଇଟା ଏ ଜିନିଷର ପ୍ରସ୍ତୁତି ହେଇଛି। ଆଉ ସବୁଠାରୁ ବଡ଼ କଥା ହଉଛି ଯେ ପୁରୀ ପରି ଗୋଟେ ଜାଗାରେ ହେଇଛି ଏବଂ ଯୋଉଟା ମୋ ପାଇଁ ଭାରି ଇମ୍ପୋର୍ଟାଣ୍ଟ, ଅନେକ ଲୋକ ଯୋଉମାନେ ସେଠି ସୁଯୋଗ ପାଇଛନ୍ତି, ଯୋଉ ଛାତ୍ରଛାତ୍ରୀ, ତାଙ୍କ ଭିତରୁ ଏକ୍ସଟ୍ରିମଲି ୱିକର ସେକ୍ସନ୍ସରୁ ଅନେକ ପିଲା ସେଠି ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ପାଇ ସେ ଜାଗାରେ ସିଏ ପାଇଛନ୍ତି ସୁଯୋଗ। ଆପଣ କହିଲେ ଯୋଉ ଶ୍ରେୟର କଥା, ଲୋକାର୍ପଣ ହବ ବୋଲି ସମସ୍ତେ ଜାଣିଥିଲେ। ଶ୍ରେୟ କିଏ ନବ ନ ନବ ଭାରତୀୟ ଜନତା ପାର୍ଟି ଆଡକୁ ଆସିଲା। ଯୋଉଟା ମତେ ବେଶୀ ବାଧିଲା ଜଣେ ଓଡିଆ ହିସାବରେ, ସେତେବେଳେ ଯେ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ମଧ୍ୟ ଦିଆଗଲା ଯେ 60% କେନ୍ଦ୍ର ଦଉଛି, 40% ରାଜ୍ୟ ଦଉଛି।
ମୁଁ ସେ ଭିତରକୁ ଯିବି ଶ୍ରୀଯୁକ୍ତ ଲେନିନ ମହାନ୍ତି। ମୁଁ ଜଷ୍ଟ ଖାଲି ଗୋଟିଏ ମୁଁ ସାର୍ ବିଲକୁଲ 60-40ର ହିସାବ ମୁଁ ଆଉ ଗୋଟିଏ ଫେଜରେ ବିତର୍କ କରିବି।
ଠିକ ଅଛି।
ମୁଁ ଜଷ୍ଟ ମୁଁ ଜଷ୍ଟ ଇନିସିଆଲି ଏଇ ଡିବେଟଟିକୁ ଆରମ୍ଭ କରିବାକୁ ଚାହୁଁଥିଲି ଯେ ଆଜି ଉଦ୍ଘାଟନ ହୋଇଗଲା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ ଡକାଗଲା କି, ମାନେ ସମ୍ବିତ ପାତ୍ରଙ୍କ ଟ୍ୱିଟ୍ ପରେ?
ନାଇଁ, ମୋର କହିବାର ଅଛି। ଶୁଣନ୍ତୁ।
କେନ୍ଦ୍ର ମନ୍ତ୍ରୀ କହିଲେ କି ଯେ ମତେ ଶେଷ ମୁହୂର୍ତ୍ତରେ ଡକାଗଲା?
ନା।
ଆଜି ମୁଁ ଯାହା ଦେଖିଲି ଆପଣଙ୍କର ଇନଫାକ୍ଟ କନକରେ ହିଁ ଯୋଉଟା ଆମେ ଦେଖିଲେ, ଟେଲିକାଷ୍ଟ କରିଥିଲା କନକ, ଆମେ ସମସ୍ତେ ଖୁସି ହେଲେ ଯେ ବହୁତ ଏକ୍ସାଇଟେଡ ଥିଲେ ହେଲ୍ଥ ମିନିଷ୍ଟର, ବହୁତ ଆପ୍ରିସିଏଟ କଲେ। ଓଡ଼ିଶାର ଅନେକ ପ୍ରୋଗ୍ରାମ ଯୋଉ ଚାଲିଛି, ଅନେକ ପ୍ରୋଗ୍ରାମକୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଆଜି ଆପ୍ରିସିଏସନ ଦେଇଛନ୍ତି। ସବୁଠାରୁ ଭଲ ଲାଗିଲା ଯେ ପିଲାମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଇଣ୍ଟରାକ୍ସନ କଲେ। ଏ ଯେ ଶ୍ରେୟର କୋଉଠି ଆସିଲା କଥା? ଯେତେବେଳେ ଆପଣ ଜାଣି ଶୁଣିକିରି କିଛି ଆବଶ୍ୟକତା କଣ? ଆବଶ୍ୟକତା ହଉଛି ଗୋଟେ ହସ୍ପିଟାଲର, ଗୋଟେ ରିସର୍ଚ୍ଚ ସେଣ୍ଟରର ଆବଶ୍ୟକତା ହଉଛି କେମିତି ଷ୍ଟେଟରେ
ଆଜି ବି ସମ୍ବିତ ପାତ୍ର ଶେଷ ମୁହୂର୍ତ୍ତରେ ଟ୍ୱିଟ୍ କଲେ ଯେ ମାନନୀୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲରେ ସାମିଲ ହେଉଛନ୍ତି ଆଉ ରାଜ୍ୟ ସରକାର ତାଙ୍କୁ ଶେଷ ମୁହୂର୍ତ୍ତରେ ଜଣାଇଛନ୍ତି।
ସମ୍ବିତ ପାତ୍ର ତ କାଲି ବି କହିଥିଲେ ଯେ 60-40ର କଥା, ଯୋଉଠି ହିସାବ ବୋଧହୁଏ ତାଙ୍କ ପାଖରେ ନଥିବ। ମାତ୍ର 17.3% ର ଏପର୍ଯ୍ୟନ୍ତ ମୋର କହିବାର ଅଛି, ସମ୍ବିତ ପାତ୍ର କଣ କହିଲେ ନ କହିଲେ, that hardly makes a difference.
ମୁଁ ସେଇ point କୁ ଆସିଯିବି। ମୁଁ ଗୋଟେ ସେ point କୁ ଆସିବି।
ଆମର କହିବାର ଅଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯେମିତି ହବା କଥା, ଆଜି ଲୋକାର୍ପଣ ଉତ୍ସବ
ସିକ୍ତ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ମୋଦିଜୀଙ୍କ ସରକାର ଆସିଲା ପରେ, ବିଜେପିର ସରକାର ଆସିଲା ପରେ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବା କାରଣରୁ ଆଜି ଦେଶରେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଗତ 157ଟି ନୂଆ ମେଡିକାଲ କଲେଜ ହେଉଛି। ଆଉ ଯଦି ପୁରୀ ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ତାହେଲେ ଯେତେବେଳେ ହର୍ଷବର୍ଦ୍ଧନ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ 2014 ମସିହାରେ, ଯେତେବେଳେ 15 ମସିହାର ନବକଳେବରକୁ ସମୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପୁରୀ ସେ ଆସିଥିଲେ 14 ଏବଂ 15 ତାରିଖ 2 ଦିନ ଧରିକିରି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ରହିବାର ସୁଯୋଗ ପାଇଥିଲି। 15 ତାରିଖ ଦିନ ସକାଳ 7:30 ବେଳେ ସେ ପୁରୀ ମେଡିକାଲରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଓପିଡିରେ ପେସେଣ୍ଟ ଅଛନ୍ତି, ସେ ଜାଗାରେ ଡାକ୍ତର ନାହାନ୍ତି। ନିଜେ ସେ ଜାଗାରେ ପେସେଣ୍ଟଙ୍କର ଟ୍ରିଟମେଣ୍ଟ କଲେ। ପରବର୍ତ୍ତୀ ଅବସ୍ଥାରେ କଥା ଜାଣିଲା ପରେ ସିଡିଏମ୍ ଠୁ ଆରମ୍ଭ କରିକି ଅନ୍ୟମାନେ ପହଞ୍ଚିଲେ, ସେମାନଙ୍କ ସହିତ ଆଲୋଚନା କଲେ, ୱାର୍ଡକୁ ମଧ୍ୟ ବୁଲିଲେ ଏବଂ ବାହାରକୁ ଆସିଲା ପରେ ସେ କହିଲେ ଯେ ପୁରୀର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖିଲା ପରେ ଯୋଉ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି, ମୁଁ ରାଜ୍ୟ ସରକାରଙ୍କୁ କାଲି ମୋର ଯୋଉ ଅଛି ରାଜ୍ୟ ସରକାରଙ୍କ ସହିତ ରିଭ୍ୟୁ ମିଟିଂ, ସେଠି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସେ ଜମି ଦିଅନ୍ତୁ ଏବଂ ଆମେ ପୁରୀରେ ମେଡିକାଲ କଲେଜ କରିବୁ। ଏ କଥା ଗତ 14 2000 ଆଜ୍ଞା।
ଏଟା ଥିଲା ପୃଷ୍ଠଭୂମି। ଏଟା ପୃଷ୍ଠଭୂମି।
ହଁ, ପୃଷ୍ଠଭୂମିରେ ସେ ଜାଗାରେ ସେ କହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 15 ମସିହା ବେଳକୁ ରାଜ୍ୟ ସରକାର ରାଜି ହେଲେ ଏବଂ ସେ ଜାଗାରେ ଜମି ଦେଲେ। ଏବଂ ଯୋଉ କଥା ଲେଲିନ ବାବୁ କହୁଥିଲେ ଯେ ହିସାବ କଥା, ହିସାବ ତାଙ୍କରି ସାଂସଦ ଯିଏ ଅଛନ୍ତି ସସ୍ମିତ ପାତ୍ର।
ମୁଁ ହିସାବକୁ ଆସିବି, ମୁଁ ହିସାବକୁ ଆସିବି। ତା ପୂର୍ବରୁ ମୁଁ ଏହା ବୁଝିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କେବେ ଜାଣିଲା ଯେ ଓଡ଼ିଶା ସରକାର ଶେଷ ମୁହୂର୍ତ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡକାଇଛନ୍ତି?
ନାଇଁ, ଦେଖନ୍ତୁ, କଥା ହଉଛି ଗତ କାଲି ଯେତେବେଳେ ଆମର ମୁଖପାତ୍ର ଅଛନ୍ତି, ଯିଏ ପୂର୍ବରୁ ପାର୍ଲାମେଣ୍ଟ ସଦସ୍ୟ ଥିଲେ, ଏକଥା ଟ୍ୱିଟ୍ କଲା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି। ଏବଂ ଆଜ୍ଞା।
ଗତକାଲି ସୂଚନା ଦିଆଯାଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି।
ଗତକାଲି ସୂଚନା ଦିଆଯାଇଛି। ଏବଂ ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥା ହଉଛି ଯେ ଗତ ଜାନୁଆରୀ ମାସ 6 ତାରିଖ ଯେ ସ୍ୱାସ୍ଥ୍ୟର ସଚିବ ଅଛନ୍ତି ରାଜେଶ କୁମାର, ରାଜେଶ ଭୂଷଣ, ସେ ସମସ୍ତ ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଦେଲେ, କାରଣ ଯୋଉ ବ୍ୟାପକ ଭାବରେ ମେଡିକାଲ କଲେଜ ତିଆରି ହେଉଛି, ସେ କାରଣରୁ ଯେ ଯେହେତୁ କେନ୍ଦ୍ର ଏବଂ ରାଜ୍ୟର ସହଯୋଗିତାରେ ମେଡିକାଲ କଲେଜ ତିଆରି ହେଉଛି ଏବଂ କେନ୍ଦ୍ରର ସିଂହଭାଗ ଅର୍ଥ ରହୁଛି, ସେ କାରଣରୁ ସିଂହଭାଗ 60% ଅର୍ଥ ରହୁଛି।
କେନ୍ଦ୍ରର ସିଂହଭାଗ ଅର୍ଥ ରହୁଛି।
ସେ କାରଣରୁ ଯେତେବେଳେ ବି ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ କିମ୍ବା ଉଦ୍ଘାଟନ କରାଯିବ, ସେ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିବେ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଏକଥା କରିବେ। ଏକଥା ଚିଠିରେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖକୁ ଚିଠି ମଧ୍ୟ ଆସିଛି।
ମୁଁ ତାକୁ ଆଉ ଟିକେ ସିମ୍ପଲ କରିବାକୁ ଚାହିଁବି ସିକ୍ତ ତ୍ରିପାଠୀ, ଯଦି ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳ, ସରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଗଲା, ଲାଷ୍ଟ ମୋମେଣ୍ଟରେ ଆପଣ ଚାହୁଁଛନ୍ତି, ଶ୍ରୀଯୁକ୍ତ ମନସୁଖ ମାଣ୍ଡବୀୟ ଯିଏ ହେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ୟାକୁ ବୟକଟ୍ ନ କରି ସାମିଲ ହେବାର ଇଣ୍ଡିକେସନ କ'ଣ ଦେଲା?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବା ପାଇଁ ମନ୍ତ୍ର ନେଇଛନ୍ତି, ସବକା ସାଥ ସବକା ବିଶ୍ୱାସର କଥା ମଧ୍ୟ କହିଛନ୍ତି। ସେ ଦୃଷ୍ଟିରୁ ସଂଘୀୟ ବ୍ୟବସ୍ଥା ଭିତରେ 12 ଘଣ୍ଟା ପୂର୍ବରୁ ତାଙ୍କୁ ସୂଚନା ଦିଆଗଲା ପରେ ମଧ୍ୟ ସେ ହୃଦୟ ବଡ କରିକିରି, ଛାତି ବଡ କରିକିରି ଆଜି ରାଜ୍ୟ ସରକାରଙ୍କର ଯୋଉ ମାଧ୍ୟମରେ ଯୋଉ ଏକୁଟିଆ ସେ ଇନାଗୁରେସନ କରିବା ପାଇଁ ବସିଥିଲେ, ସେଥିରେ ମଧ୍ୟ ସାମିଲ ହେଲେ ଏବଂ ଭର୍ଚୁଆଲି ମଧ୍ୟ ଯୋଉ ପ୍ରକାର ଭାଷାରେ ଉତ୍ସାହିତ କରିବା କଥା ଛାତ୍ରଛାତ୍ରୀମାନଙ୍କୁ ଏବଂ ଯୋଉ କଥା ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଷୟରେ ଆଲୋଚନା କରିବା କଥା, ସେ କଥା ମଧ୍ୟ ସେ କଲେ।
ସେ ରହିଲେ। ଓକେ, ସେ ତାଙ୍କ ସ୍ପିଚ୍ ଆମେ ଶୁଣିଥିଲୁ। ଓକେ, କିନ୍ତୁ ଏଇ ଭିତରେ ଆମେ ଗୋଟିଏ ଧାରଣା ଥିଲା ଯେ ଶେଷ ମୁହୂର୍ତ୍ତରେ କାହାକୁ ଅତିଥି କରି ଡାକିଲେ କିଏ ସାମିଲ ହୁଅନ୍ତି ନାହିଁ। ଇଏ ଗୋଟିଏ ଧାରଣା ମୁଁ ଆଲୋଚନା ଆରମ୍ଭ କରିବା ପର୍ଯ୍ୟନ୍ତ ମୋର ଥିଲା। ସେତେ ଲେନିନ ମହାନ୍ତି, ଆପଣ ଶେଷ ମୁହୂର୍ତ୍ତରେ ଅତିଥି କରି ଡାକିଲେ ମନସୁଖ ମାଣ୍ଡଭିୟଙ୍କୁ, ସେ ତ କମ ସେ କମ ଖରାପ ଭାବିବା କଥା ଆପଣଙ୍କ ସରକାର ଉପରେ।
ଦେଖନ୍ତୁ, ଆଜି ତ ମୁଁ ଦେଖିଲି ସ୍ୱୟଂ ପ୍ରକାଶ ମହାପାତ୍ରଙ୍କର ଶୋରେ ଗୋଟେ ବିରାଟ ବଡ ଷ୍ଟେଟମେଣ୍ଟ ଦଉଛନ୍ତି ବିରଞ୍ଚି ଭାଇ। ଆମେ କେହି ଜାଣିନଥିଲେ ଯେ ହର୍ଷବର୍ଦ୍ଧନ ଜି କେତେବେଳେ ଆସିକିରି ପେସେଣ୍ଟ ଦେଖିଥିଲେ। ଆଜି ବିରଞ୍ଚି ଭାଇ ସେଟା କହୁଛନ୍ତି।
ସବୁ ମିଡିଆ ଥିଲେ।
ଗୋଟେ ମିନିଟ ଭାଇ, ଗୋଟେ ମିନିଟ।
ନା, ସବୁ ମିଡିଆ ଥିଲେ।
ନା ହର୍ଷବର୍ଦ୍ଧନ ସେତେବେଳେ କହିଥିଲେ, ନା ଆଜି ଓଡ଼ିଶାର କୌଣସି ଗଣମାଧ୍ୟମ ତାକୁ କ୍ୟାରି କରିଥିଲା, ନା ଆମେ କେହି ଜାଣିଥିଲେ। ଏଇଟା ସତ। ଜଣେ ଡକ୍ଟର ହିସାବରେ ଯଦି କୋଉଠି ଦେଖିଲେ ପେସେଣ୍ଟ, ତାଙ୍କୁ ଟ୍ରିଟ୍ କଲେ, ନୋ ବିగ్ ଡିଲ୍।
ସ୍ୱାଭାବିକ କଥା।
ଏଇଟା ତାଙ୍କର କାମ। ହ୍ୟୁମାନିଟିକୁ ସର୍ଭ କରିବା ଆମର ଧର୍ମ। ଦ୍ୱିତୀୟ ଜିନିଷ ଯୋଉଟା ଏଇନେ କହୁଛନ୍ତି ଯେ କୁହା ହେଇନଥିଲା, ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ।
12 ଘଣ୍ଟା ପୂର୍ବରୁ କହିଲେ। 12 ଘଣ୍ଟା ପୂର୍ବରୁ ଆପଣ କହିଲେ।
ଆପଣ ଭାବିଲେ, ଇଜଣ୍ଟ ଇଟ୍? ଏଇଟା ଗୋଟେ ଲାଫିଂ ଷ୍ଟକ୍ ନିଜକୁ କରୁନାହାନ୍ତି? ଆପଣଙ୍କର ଯୋଉଠି ଦିଟି ଯାକ କ୍ଷେତ୍ରରେ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ସମ୍ପର୍କ ଅତି ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ୟାଙ୍କ ଭିତରେ ଇଣ୍ଟରାକ୍ସନ ହେଇକିରି କାମ ହେଇଛି। ଏଠି କେବଳ ହୁକ ପକେଇକିରି ବିଜେପି ଓଡ଼ିଶା ଚେଷ୍ଟା କରିଛି ନିଜେ ଆଟେନସନ ଡ୍ର କରିବ। ମୁଁ ଆପଣଙ୍କୁ ଛୋଟିଆ କଥାଟେ ପଚାରୁଛି, ରାଜେଶ ଭୂଷଣ ଜୀଙ୍କର ଯିଏ ସେକ୍ରେଟାରୀ, ଯୋଉ ଚିଠିଟି ଆସିଛି, ଶ୍ରେୟ ନେବା ଚିଠି ନୁହେଁ ତ? ମତେ କୁହନ୍ତୁ। ଯୋଉ ଚିଠି ଦେଇଛନ୍ତି, ସିଏ ଚାହୁଁନାହାନ୍ତି କି ଯେ ଶ୍ରେୟ କିଏ ନବ ବୋଲି?
ଜାନୁଆରୀ ମାସରେ ଯୋଉ ଚିଠି
ତାଙ୍କ ଚିଠିଟା ଏକ୍ସପ୍ଲିସିଟଲି କହୁଛି। ମତେ ଆପଣ କୁହନ୍ତୁ, ଶ୍ରେୟ ନେବା ପାଇଁ ବ୍ୟାକୁଳ କିଏ ଏଠି? ଗୋଟେ ପଟେ ଆମେ ଚାହୁଁଛେ, ଆପଣ ଭାବନ୍ତୁ କିଏ କହି ପୁରୀ ଉପରେ ଟିପ୍ପଣୀ ଦବା। ଦେଶରେ ବର୍ତ୍ତମାନ ଯୋଉ ଅବସ୍ଥା ଅଛି, 1000 ଲୋକରେ ମାନେ ଆପଣଙ୍କର ଯୋଉଠି ଦରକାର ଗୋଟେ ବେଡ୍, 1600 ଲୋକରେ ଗୋଟେ ବେଡ୍, ଯୋଉଠି 700 ଲୋକରେ ଗୋଟେ ନର୍ସ ଅଛନ୍ତି, 300
ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟେ ବଡ କ୍ୱେଶ୍ଚିନ୍ ରହିଛି। ସେ ପୁରା ଅଲ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ଓଡ଼ିଶାର ବି ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ।
ତା ବାଦ ବି ଆଜି ଡେଟ୍ରେ ଆପଣଙ୍କର ଯୋଉ ଜିଡିପି ର ଯୋଉ ରେସିଓ ଅଛି ହେଲ୍ଥ ସେକ୍ଟରରେ, ଆପଣଙ୍କର ମାତ୍ର 0.33।
କିନ୍ତୁ ଆଉ ଗୋଟିଏ ଷ୍ଟାଟିଷ୍ଟିକ୍ସ କୁ ଆସିବା, ଯୋଉ ଷ୍ଟାଟିଷ୍ଟିକ୍ସ କୁ ଆପଣ ଯିବା ପାଇଁ ବ୍ୟଗ୍ର ଥିଲେ।
Please. ହଁ।
ସମ୍ବିତ ପାତ୍ର ଟ୍ୱିଟ୍ କଲେ, ମେଡିକାଲ ବାବଦରେ ଖର୍ଚ୍ଚ ହେଉଛି 189 କୋଟି, 60% ଅର୍ଥାତ୍ 113.40 କୋଟି କେନ୍ଦ୍ର ସରକାର ଦଉଛନ୍ତି।
ମୁଁ କହି ମତେ ପ୍ଲିଜ ଆଲାଉ ମି।
60% ଅଂଶ। ସସ୍ମିତ ସମ୍ବିତ, ସରି, ପିନାକୀ ମିଶ୍ର ଆପଣଙ୍କ ଦଳର ସାଂସଦ କହିଲେ 634 କୋଟି ଖର୍ଚ୍ଚ ହେଉଛି, 17.8% ଅର୍ଥାତ୍ 113 କୋଟି ଦଉଛନ୍ତି।
ଏଇଟା କାଲି ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିଦିଏ। ଆପଣଙ୍କର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର, ଜମି ଆଉ ଆଡମିନିଷ୍ଟ୍ରେଟିଭ କଷ୍ଟ, ରିକରିଂ କଷ୍ଟ ଯୋଉଟା 40 କ୍ରୋର ପର ଆନମ, ଇଏ ସବୁ ରାଜ୍ୟ ସରକାର ନବ। ଇଏ ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନିଏ।
634 କୋଟିର।
634 କୋଟିର ଟୋଟାଲ ଇନଭେଷ୍ଟମେଣ୍ଟ ଯୋଉ ହେଇଛି, କେନ୍ଦ୍ର ସରକାରର କଣ୍ଟ୍ରିବ୍ୟୁସନ ଅଛି 113 କୋଟି। ଆମର ସେଥିରେ ନାହିଁ, ଯାହା ଦେଇଛନ୍ତି ଠିକ ଅଛି। କିନ୍ତୁ ଆପଣ ସେଇଠି କହିବେ ଯେ ସିଂହଭାଗ ଆମେ ଦେଇଛୁ, କୋଉ ସିଂହଭାଗ ନା ବିଲେଇ ଭାଗ, ସିଏ ନିଜେ କୁହନ୍ତୁ। ଆପଣଙ୍କର 113 କୋଟି ଦେଇକିରି ଗୋଟେ ନ୍ୟାସନାଲ ମିଡିଆ ଆଗରେ କହିବେ ଆମେ 60% ଦଉଛେ, ଇଜଣ୍ଟ ଇଟ୍ ଚିପ୍?
ଏ ତ ସଂଘୀୟ ବ୍ୟବସ୍ଥା।
ସଂଘୀୟ ବ୍ୟବସ୍ଥା ହଉଛି ଯେ ଆପଣଙ୍କର ଯେ ଯୋଉ ଫାଇନାନ୍ସିଆଲ ଆମର ଥିଲା ଆଗରୁ ରିଲେସନ 90-10 ଥିଲା, ତାପରେ ଆସିଲା 70-30, ବର୍ତ୍ତମାନ ଯୋଉଟା 60-40 କହୁଛନ୍ତି ସେଟା 50-50।
ସାର୍, ଯୋଉ କେନ୍ଦ୍ରୀୟ ଅନୁଷ୍ଠାନ- Please.
କିଛି କ୍ଷେତ୍ରରେ, ବାବୁ, ଖାଲି ଗୋଟେ ମିନିଟ୍। କିଛି କ୍ଷେତ୍ରରେ ସେଟା 60-40, ରାଜ୍ୟ ବହନ କରୁଛି 60, କେନ୍ଦ୍ର 40 ବି ଦଉନାହିଁ। ଆଉ ପୁରୀ କ୍ଷେତ୍ରରେ ମୁଁ ତ ଏଇଟା ବଡ ଦୁଃଖର ସହ କହୁଛି, ଯୋଉଟା କାଲିଠୁ ଡିବେଟ୍ କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର, ଗୋଟେ ଶ୍ରେୟ ନେବା ପାଇଁ ଏତେ ତଳ ସ୍ତରକୁ ଖସିବ। ତମର 634 କୋଟିରୁ ଆପଣ ଦେଇଛନ୍ତି 113 କୋଟି।
ଆଉ ଟିକେ କ୍ଲିୟର କରିବା।
Please.
ଯାହା ବି କେନ୍ଦ୍ରୀୟ ଅନୁଷ୍ଠାନ ସ୍ଥାପନ ହୁଏ ବା ଯାହା ବି କେନ୍ଦ୍ରୀୟ ସ୍କିମ୍ ଯେକୌଣସି ଷ୍ଟେଟରେ ଇମ୍ପ୍ଲିମେଣ୍ଟ କରାଯାଏ, ତାର ଇମ୍ପ୍ଲିମେଣ୍ଟିଂ ଅଥରିଟି ହେଉଛନ୍ତି ରେସ୍ପେକ୍ଟିଭ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଓକେ, ସେଥିରେ 60-40ର ଅଂଶ, 90-10ର ଅଂଶ, ଏଭଳି ଭାବରେ ଡିଭଲ୍ୟୁସନ କରାଯାଇଥାଏ ଏବଂ ତାରି ଆଧାରରେ କାର୍ଯ୍ୟ ଆଗକୁ ବଢେ। ଓଡ଼ିଶା ତ କେବଳ ଏକମାତ୍ର ରାଜ୍ୟ ନୁହଁ ଯୋଉଠି ଏଇ ଅନୁଷ୍ଠାନ କରାଯାଇଛି ଆଉ ଯୋଉଥିପାଇଁ ଓଡ଼ିଶା ପର ଆନମ ଖର୍ଚ୍ଚ କରିବ। ଏଟା ପ୍ରତି ଷ୍ଟେଟରେ ହୁଏ। ପିଏମଏୱାଇ କୁ ଆପଣ ଇମ୍ପ୍ଲିମେଣ୍ଟ କଲା ବେଳକୁ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ବି ହୁଏ, ରାଇଟ୍? ମୋର କ୍ୱେଶ୍ଚିନ୍ ହଉଛି ସାର୍, ଏତେ ସବୁ ପରେ ବି ଏଇ ଯୋଉ 634 କୋଟି ସାମ୍ନାକୁ ଅଣାଗଲା, ଇଏ କଣ ପ୍ରତ୍ୟେକ ସ୍କିମ୍ ସ୍ପେସିଫିକରେ ଆପଣ ହିସାବ କରନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବଜେଟ କେତେ ହେଉଛି ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଦଉଛନ୍ତି, ତାରି ଆଧାରରେ ଆପଣ ହିସାବ କରିକି ଶ୍ରେୟ ରାଜନୀତି ଆଗକୁ ବଢାଯାଏ?
ଇଭେନ ବଜେଟରେ ସେଇଟା ଥୁଆ ହୁଏ। ଆପଣଙ୍କ ମନରେଗାରେ ଆପଣଙ୍କ ମ୍ୟାଚିଂ ଗ୍ରାଣ୍ଟ କେତେ ଆପଣଙ୍କ ମିଶନ ଶକ୍ତିରେ ଆପଣଙ୍କର grant କେତେ?
ରଖାଯାଏ ତାକୁ। ନାଇଁ, ମୋର ପ୍ରଶ୍ନ ସେୟା ନଥିଲା। ମୁଁ ସେତେବେଳେ ପଚାରେ ଯେତେବେଳେ ନରେଗା କଥା ଆସେ, ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ହିସାବରେ ଆମେ ତାକୁ ବିଚାର କରୁ।
ଯେକୌଣସି ଇଭେନ ପିଏମ ଆପଣଙ୍କର ସେପାରେଟ ଫଣ୍ଡ ଆଲଟ ହେଇଛି
Even PMAY କୁ ବି ଆପଣ ଦେଖିପାରିବେ। ଆଲର୍ଟ କରାଯାଏ, କିନ୍ତୁ ସେଠି ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ହିସାବରେ ତାକୁ ଲୋକ ଚିନ୍ତା କରନ୍ତି। ଆପଣ ପିଏମଏୱାଇ ପାଇଁ ମ୍ୟାଚିଂ ଗ୍ରାଣ୍ଟ।
ରଖିପାରନ୍ତି, ନରେଗା ପାଇଁ ବି ରଖିପାରନ୍ତି, କିନ୍ତୁ ଲୋକ ଚିନ୍ତା କରନ୍ତି ଯେ ଏଇଟା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ସୋ ସେଠି କେନ୍ଦ୍ର ପାଖକୁ ଶ୍ରେୟ ଯାଇଥାଏ, ରାଇଟ୍?
ଆଜ୍ଞା।
ତ ମୋର କ୍ୱେଶ୍ଚିନ୍ ହଉଛି, ମେଡିକାଲ କଲେଜରେ ଯଦି ସେଇ ଢାଞ୍ଚାରେ କେନ୍ଦ୍ର ଶ୍ରେୟ ନେବାକୁ ଚାହୁଁଛି, ଅସୁବିଧା କଣ?
କେମିତି? Health is a state subject.
Okay, agriculture is also state subject.
ଆପଣଙ୍କର କାଲି ସକାଳେ ଆମେ କରୁଛୁ। ଆମେ ଯୋଉ ଜାଗାରେ ଯୋଉ ଧରନ୍ତୁ କଣ ହବ କାଲି, ସେ ତ ଅଲଗା କଥା, କିନ୍ତୁ ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଭର୍ସେସ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହୁଛେ, ଆମେ ଚିନ୍ତା କରୁଛେ 96 ଲକ୍ଷ ପରିବାରର କଥା, ସେ ଚିନ୍ତା କରୁଛନ୍ତି 60 ଲକ୍ଷ ପରିବାରର କଥା। There are technicalities to it. ଆମେ ତ ଖାଲି କହିଦେଲେ ହବନି। ଆପଣ କହିବେ ଏତିକି ଆମେ ଦବୁ, ବାକି ଲୋକ? ଆପଣ କହିବେ ଖାଦ୍ୟ ସୁରକ୍ଷା ଯୋଜନାରେ ଏତିକି କରିବୁ, ବାକି ଲୋକ? ମୋର କହିବାର କଥା, ଖାଲି କହିଦେଲେ ହୁଏ ନା। ଆଉ ରାଜ୍ୟ ସରକାର ନିଜସ୍ୱ ଫଣ୍ଡରେ ଯେତେବେଳେ ମ୍ୟାକ୍ସିମମ୍ ଚାହୁଁଛନ୍ତି ଯେ ଲୋକଙ୍କୁ ଫାସିଲିଟେଟ
ଆପଣ ଚାହୁଁଛନ୍ତି ମିଳିତ ଭାବରେ ଆଗକୁ ବଢିବା ପାଇଁ।
ଆମେ ଆଜି ବି କହିଛୁ, ଆଜିର ବି ପ୍ରେସ୍ ଷ୍ଟେଟମେଣ୍ଟ କହିଛୁ ଯେ ଯାହା ହେଇଛି।
ତାହେଲେ ତାହେଲେ ସାର୍, ମନସୁଖ ମାଣ୍ଡଭିୟଙ୍କୁ 12 ଘଣ୍ଟା ପୂର୍ବରୁ ଡାକିବାର ଅର୍ଥ ବିରଞ୍ଚି ତ୍ରିପାଠୀ କହୁଛନ୍ତି, spokesperson of ଭାରତୀୟ ଜନତା ପାର୍ଟି।
କିଏ କହିଲା ମତେ ଆପଣ କୁହନ୍ତୁ। ଆଜି ମୁଁ ତ ସେଇଟା କହୁଛି, ଦୁଇଟା ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ଆଜି ମୋର ଭାଇ ବିରଞ୍ଚି ଭାଇ ଦେଲେ। ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ, ମନସୁଖ ମାଣ୍ଡଭିୟାଜୀ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ଆଜି ସେ କହିଲେ କି ରାଦର ସିଏ ଓଡ଼ିଶାରେ ଚାଲୁଥିବା ଅନେକ ସ୍କିମ୍ସ କୁ ଆପ୍ରିସିଏଟ କଲେ, ହେଲ୍ଥ ଫାସିଲିଟେସନ କୁ ଆପ୍ରିସିଏଟ କଲେ ଏବଂ ଯେମିତି ମାନେ ବିଭିନ୍ନ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅନ୍ୟ ନେତୃବୃନ୍ଦ ହୁଅନ୍ତୁ, ଆୟୁଷ୍ମାନ ଭାରତ କହିଲେ, ଇଏ ବି କହିଲେ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଗୁଆ ଡକା ହେଇଥିଲା? ଆଗରୁ ଡକା ହେଇଥିଲା? ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କର ଟାଇମ୍। 634 କୋଟି ବନାମ 189 କୋଟି।
ନାଇଁ, ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ।
please.
ଆପଣଙ୍କ ପାଖରେ ଗୋଟେ ଏତେ ବଡ଼ ମିଡିଆ ହାଉସ୍ ଅଛି। ମୁଁ ଆପଣଙ୍କୁ କହୁଛି, 2014 ମସିହା ଜୁଲାଇ ମାସ 15 ତାରିଖ ସକାଳର, ଆପଣଙ୍କର ମିଡିଆ ମଧ୍ୟ ସେ ଜାଗାରେ ମାନେ ଉପସ୍ଥିତ ଥିଲା। ଆପଣ ସେଦିନ ଫୁଟେଜ ଦେଖି ନିଅନ୍ତୁ, ଯାହା ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ କହିଛନ୍ତି, ଆପଣ ସେଟା
ଆମେ ଏଟାକୁ verify କରିବୁ।
ପୁରା ଓଡ଼ିଶାବାସୀଙ୍କ ନିଶ୍ଚିତ ଭାବରେ ଆସିବ, ଡେଟ୍ ସହିତ କହୁଛି।
100% verify କରିବୁ।
ଏବଂ ଦ୍ୱିତୀୟ କଥା, 634 କୋଟି ଯୋଉ କଥା କହୁଛନ୍ତି, 634 କୋଟି ଯୋଉ କଥା କହୁଛନ୍ତି ସାଂସଦ ବିଭିନ୍ନ ସମୟରେ ମିଥ୍ୟା ତଥ୍ୟ ଦେବାରେ ଏକ୍ସପର୍ଟ।
634 କୋଟି।
ମୁଁ କାହିଁ କହୁଛି, ମୁଁ ଗତ ମାର୍ଚ୍ଚ ମାସ 22 ତାରିଖ 2022 ମସିହାରେ ଏଇଟା ପାର୍ଲାମେଣ୍ଟରେ ଉତ୍ତର କାହାର ପ୍ରଶ୍ନରେ, ସସ୍ମିତ ପାତ୍ର, ବିଜୁ ଜନତା ଦଳର ଯିଏ ସାଂସଦ ଅଛନ୍ତି ରାଜ୍ୟସଭାରେ, ତାଙ୍କର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଯେ ଟୋଟାଲ କଷ୍ଟ ହେଉଛି, ମାନେ ଟୋଟାଲ ଆପ୍ରୁଭ କଷ୍ଟ ହେଉଛି 1,00,089 କୋଟି ଟଙ୍କା ଏବଂ ଲକ୍ଷେ ତେର ହଜାର 89 କହିଲି ନା?
189। 189। 189 crore।
ହଁ, ସରି, ୱାନ୍ ହଁ, 189 କୋଟି ଟଙ୍କା, 189 କୋଟି ଟଙ୍କା ଏବଂ ସେଥିରୁ 113.40 କୋଟି ଟଙ୍କା କେନ୍ଦ୍ର ସରକାର 60% ଆକାରରେ ଦେଇଛନ୍ତି ଏବଂ ରାଜ୍ୟ ସରକାର ତାର ମ୍ୟାଚିଂ ସେୟାର 75.60% ଦେଇଛନ୍ତି।
189।
ଏକଥା ରାଜ୍ୟସଭାରେ ଉତ୍ତର। ମତେ କୁହନ୍ତୁ, ଯଦି ରାଜ୍ୟସଭାରେ ମନ୍ତ୍ରୀ ଭୁଲ ଉତ୍ତର ଦେଲେ, ତାହେଲେ ସାଂସଦ ମାନଙ୍କର ଦାୟିତ୍ୱ ମଧ୍ୟ ହଉଛି ସେ ଜାଗାରେ ପ୍ରିଭିଲେଜ ମୋସନ ଆଣି କରିବା ମୋ ସରକାରଙ୍କ ବିରୁଦ୍ଧରେ। କାହିଁ ସେ ସମୟରେ ଚୁପ୍ ରହିଲେ? ନିଜେ ପିନାକୀ ମିଶ୍ର, ଯିଏ ବର୍ଷ ବର୍ଷ ଧରିକିରି ପୁରୀରୁ ଆବସେଣ୍ଟ ରହନ୍ତି, ପୁରୀରେ ଦେଖା ଦିଅନ୍ତିନି, ପୁରୀର ସାଧାରଣ ଜନତାଙ୍କର ସୁବିଧା ଅସୁବିଧା ସହିତ କେବେ ନିଜକୁ ଯୋଡ଼ନ୍ତି ନାହିଁ, ସିଏ ଯେତେବେଳେ ତଥ୍ୟ ଦଉଛନ୍ତି, ସେ କୋଉ ଆଧାରରେ ତଥ୍ୟ ଦଉଛନ୍ତି କୁହନ୍ତୁ?
ତାହେଲେ ଏଇ ଯୋଉ ଏଇ ଯୋଉ
ଏକଥା ପାର୍ଲାମେଣ୍ଟ ଭିତରେ କାହିଁ କହୁନାହାନ୍ତି?
ଏଇ ଯୋଉ 634
ପାର୍ଲାମେଣ୍ଟ କହିବାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଅଧିକାର ମଧ୍ୟ ଅଛି।
ସାର୍, 634 କୋଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମ୍ୟାଚିଂ ଗ୍ରାଣ୍ଟ ଠାରୁ ଆରମ୍ଭ କରି ଆଡମିନିଷ୍ଟ୍ରେଟିଭ କଷ୍ଟ ଏବଂ ଲ୍ୟାଣ୍ଡ କଷ୍ଟ ପର୍ଯ୍ୟନ୍ତ ଏ ସବୁ କିଛି ଇଣ୍ଟିଗ୍ରେଟ୍ କରି ଯେଉଁ କଥା ଲେନିନ ମହାନ୍ତି କିଛି ସମୟ ପୂର୍ବରୁ ଉଲ୍ଲେଖ କରୁଥିଲେ, 634 କୋଟି ହେଉଛି। ମୋର ସାର୍ କ୍ୱେଶ୍ଚିନ୍ ହେଉଛି, ଏଇ 634 କୋଟି ଆଧାରରେ ହିସାବ କିତାବ କରାଯାଇ ଶ୍ରେୟ ରାଜନୀତି କରାଯାଏ ନା ମୂଳ ଆମାଉଣ୍ଟରେ ଯାହା କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହୁଏ ତାରି ଉପରେ ଶ୍ରେୟ ରାଜନୀତି କରାଯାଏ?
ନାଇଁ, ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି। ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ମାତ୍ର ତିନୋଟି ମେଡିକାଲ କଲେଜ ଥିଲା, ତିନୋଟି ମେଡିକାଲ କଲେଜ ଥିଲା ଆଜ୍ଞା। 2014 ମସିହାରେ ମୋଦିଜୀଙ୍କର ସରକାର ଆସିଲା ପରେ ଆଜି ସେ ତିନୋଟିକି ଛାଡ଼ିକିରି ଆହୁରି 11ଟି ମେଡିକାଲ କଲେଜ ବିଭିନ୍ନ ଜାଗାରେ ତିଆରି ହେଉଛି, ଅନେକ ଫଙ୍କସନାଲ ମଧ୍ୟ ହେଇଗଲାଣି। ଆଜି ପୁରୀ ମଧ୍ୟ ତା ଭିତରେ ଅଛି।
କେବଳ ଓଡ଼ିଶାରେ?
କେବଳ ଓଡ଼ିଶାରେ କହୁଛି, 11ଟି ମେଡିକାଲ
ନାଇଁ, ମୁଁ କହୁଛି 2014 ପରେ ମେଡିକାଲ କଲେଜ କଣ କେବଳ ଓଡ଼ିଶାରେ ଖୋଲିଛି ନା ସାରା ଭାରତରେ ଖୋଲିଛି?
ମୁଁ କହୁଛି 157 157 ମେଡିକାଲ କଲେଜ ପୁରା ଦେଶରେ ଖୋଲୁଛନ୍ତି ଏବଂ 157 ମେଡିକାଲ କଲେଜ ପୁରା ଦେଶରେ ଟୋଟାଲ ନଥିଲା। ଆଜି ଯେତେବେଳେ 157 ମେଡିକାଲ କଲେଜ ହଉଛି, ଓଡ଼ିଶାରେ ମାତ୍ର ତିନୋଟି ଥିଲା, ଆଜି ନୂଆ 11ଟି ମେଡିକାଲ କଲେଜ ମଧ୍ୟ ହଉଛି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାକୁ ଯୋଉ ପ୍ରକାର ଭାବରେ ଗୁରୁତ୍ୱ ଦେବା କଥା, ସ୍ୱାସ୍ଥ୍ୟ ଯୋଉ ପ୍ରକାର ଭାବରେ ସମସ୍ତେ ସୁସ୍ଥ ରହିବା କଥା ଚିନ୍ତା କରିବା କଥା, ଆଜି ମୋଦିଜୀ ଚିନ୍ତା କରିବା କାରଣରୁ ଆଜି ଦେଶରେ ବିଭିନ୍ନ ଜାଗାରେ ନୂଆ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବଢିବ ଏବଂ ମେଡିକାଲ କଲେଜରେ ମଧ୍ୟ ଉଚ୍ଚ ମାନର ଚିକିତ୍ସା ମଧ୍ୟ ଆମେ ପାଇପାରିବା।
ଠିକ ଅଛି, last comment.
ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶାର ସାଧାରଣ ଜନତା ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଲାଭବାନ ହେବେ।
ସେଥିରେ ଶ୍ରେୟ ଆଉ କଥା ଉଠିବନି।
ନାଇଁ, ଦେଖନ୍ତୁ, ସ୍ୱାସ୍ଥ୍ୟ ସହିତ ଶ୍ରେୟର କୌଣସି ସମ୍ପର୍କ ନାହିଁ।
ଲୋକ ଲାଭବାନ ହୁଅନ୍ତୁ।
କିନ୍ତୁ ରାଜ୍ୟ ସରକାର ଯୋଉ ପ୍ରକାର ମାନସିକତାରେ କାର୍ଯ୍ୟ କରୁଛନ୍ତି, ଏ ମାନସିକତାଟା ହଉଛି ସବୁଠାରୁ ଭୟଙ୍କର, କାରଣ ଯୋଉ ପ୍ରକାର ଭାବରେ ସଂଘୀୟ ବ୍ୟବସ୍ଥା ଭିତରେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ଏବଂ କେନ୍ଦ୍ର ମିଶିକିରି ଯୋଉ କାମ କରିବା କଥା, ଯେତେବେଳେ ଶ୍ରେୟ କଥା ଆସୁଛନ୍ତି, ସେ କାହିଁକି ସେ ଜାଗାକୁ ଯାଉଛନ୍ତି?
ଆପଣ ଶ୍ରେୟ ନେବେ ନାହିଁ। ଆପଣ ଶ୍ରେୟ ନେବେ ନାହିଁ। ଆପଣ ଶ୍ରେୟ ନେବେ ନାହିଁ। ଆପଣ ଶ୍ରେୟ ନେବେ ନାହିଁ। ଚିତ୍ତରଞ୍ଜନ ମହାନ୍ତି, ଲାଷ୍ଟ କମେଣ୍ଟ ସଂକ୍ଷେପରେ ସାର୍ ସାରିବା।
ଶୁଣନ୍ତୁ, ବଡ଼ ଶସ୍ତା ଷ୍ଟେଟମେଣ୍ଟ ଯେ ଜଣେ ମେମ୍ବର ଅଫ the parliament ଚାରି ଚାରି ଥର ନିର୍ବାଚିତ ହେଲେଣି, ସେ କୁଆଡେ ପୁରୀ ଦେଖି ନାହାନ୍ତି। କିନ୍ତୁ ସମ୍ବିତ ପାତ୍ର
Absent
ଦିନ ପରେ ଆଜି ଆସିଛନ୍ତି।
କିନ୍ତୁ ସମ୍ବିତ ପାତ୍ର ଦେଖିଛନ୍ତି।
ପୁରୀ କେତେ ଦିନ ପରେ ଆଜି ଆସିଛନ୍ତି?
କାହିଁକି ସେ ଫଟୋ, ଜଗନ୍ନାଥଙ୍କ ଫଟୋଟାକୁ ନେଇ ଦେଖିବେ।
ସେଇ ଅଞ୍ଚଳର ଭୋଟର।
ଗୋଟେ ମିନିଟ, ଆପଣ ଲୁଚେଇବାକୁ ଯଦି ଚାହୁଁଥିବେ ଅଲଗା କଥା।
କେତେ ଦିନ ପରେ ଆଜି ଆସିଛନ୍ତି? ପୁରୀ ପୁରୀର ସାଂସଦ କୁହନ୍ତୁ।
ଯଦି ଲୁଚେଇବାକୁ ଚାହିଁବେ ତାହେଲେ ଅଲଗା କଥା।
Sir, one second, sir, one
ଶୁଣନ୍ତୁ।
ପ୍ରାୟ ପାଖାପାଖି ବର୍ଷେ ପରେ ଆଜି ଦେଖା ଦେଇଛନ୍ତି।
second. Sir, one second. Sita Lenin Mohanty.
ମିଛ କହିଛନ୍ତି, ଧରା ପଡ଼ିବେ।
Okay, Sita Tripathi, one second, one by one. Okay.
ମୋର କହିବା କଥା, It is derogatory on part of Odisha BJP.
complete.
ଜଣେ ଏମପି ଯାହାକୁ ଲୋକମତ ଦେଲେଣି ଚାରି ଚାରି ଥର, ଯାହାଙ୍କୁ ଆପଣ କ୍ରିଟିସାଇଜ କରୁଛନ୍ତି ଗୋଟେ ଲୋକ ପାଇଁ, ଯୋଉ ଲୋକ ପୁରୀରେ ଆବସଲ୍ୟୁଟଲି ନୂଆ, ସମ୍ବିତ ପାତ୍ର ପରି ଜଣେ ଲୋକ ଯାହାର କୌଣସି ଅଭିଜ୍ଞତା ନାହିଁ, ଆପଣ ତା ଉପରେ କ୍ରିଟିସାଇଜ କରୁଛନ୍ତି। ପୁରୀ ଲୋକ ପୁଣି ଥରେ ଜବାବ ଦେବେ। ଦ୍ୱିତୀୟ ଜିନିଷ, ଆମେ ଆମର କହିବାର କଥା, ଅଲ୍ଟିମେଟଲି ଏଠି ତ ଆପଣ କ୍ଲିୟର ହେଇଗଲା ଥ୍ରେଡବେୟାର ଯେ କିଏ ଶ୍ରେୟ ପାଇଁ ଚେଷ୍ଟା କରୁଛନ୍ତି। ହସ୍ପିଟାଲର ଆବଶ୍ୟକତା ଅଛି, ମେଡିକାଲ କଲେଜର ଆବଶ୍ୟକତା ଅଛି ଏବଂ ଭାବିବା ଦରକାର ଆପଣଙ୍କୁ ଯେ ଯୋଉ ଆପଣ କହୁଛନ୍ତି 634 କୋଟିରୁ 113 କୋଟି ଗୋଟିଏ ହସ୍ପିଟାଲରେ, ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଯେ ଚିନ୍ତା କରିପାରୁଛନ୍ତି ଓଡ଼ିଶାକୁ ଗୋଟେ ମେଡିକାଲ ହବ୍ କରିବା ପାଇଁ।
ସ୍ୱାଭାବିକ କଥା। ସ୍ୱାଭାବିକ କଥା। ଏଥିରେ ଦ୍ୱନ୍ଦ୍ୱ ରହିବା ଅନୁଚିତ। ଠିକ ଅଛି। ଚିତ୍ତଲେନିନ ମହାନ୍ତି, ଏଇ ପ୍ରସଙ୍ଗ ଆଗକୁ ବଢିବ, ନଜର ରହିବ ଏବଂ ସେଇ ସମୟ ବେଳକୁ ଯେ ଚିନ୍ତା କରାଯିବ ଯେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବସ୍ଥା କରାଯିବ।
ଓଡ଼ିଶା ସରକାର ଆଜି ଚାହିଁଲେ ଗୋଟେ ମେଡିକାଲ କଲେଜ କରିପାରିବେ କି? ପରମିଶନ ଦବା ଠାରୁ ଆରମ୍ଭ କରି ସବୁ ପ୍ରକାର ଆଜି କେନ୍ଦ୍ର ସରକାର ଆପଣ ଚାହିଁଲେ କରିପାରିବେ।
ରାଜନୀତିରେ ପଚରା ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ବିତର୍କରେ।
ଆପଣଙ୍କର